ଟାଟା ଆସ୍ପାୟର ଲକଡାଉନ ଲରନିଙ୍ଗ ଏକଜିଭିଶନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଖବର ପଢ଼ୁଛନ୍ତି କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତର ଆମ୍ବୁଆପଡ଼ା ସ୍କୁଲଠାରେ ଟାଟା ଆସ୍ପାୟର ଲକଡାଉନ ଲରନିଙ୍ଗ ଏକଜିଭିଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଛୋଟ ଛୋଟ ଛୁଆମାନଙ୍କୁ ବିଭିନ୍ନ ବିଭାଗରେ ପରୀକ୍ଷା କରାଯାଇ ପୁରସ୍କୃତ କରାଯାଇଥିଲା। ଏଥିରେ ଚାରିଟି ପଞ୍ଚାୟତର ଶିଶୁ ଯୋଗ ଦେଇଥିଲେ। ଭୋଳବେଡ଼ା କ୍ଲଷ୍ଟର ସ୍ତରୀୟ ଏହି ଶିଶୁ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଭୋଳବେଡ଼ା ସମିତି ସଭ୍ୟ ପରଶୁରାମ ନାୟକ, ମୁଖ୍ୟ ବକ୍ତା ଭାବେ ଆମ୍ବୁଆପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ମହାନ୍ତ, ସମ୍ମାନିତ ଅତିଥି ସରାସପସି ସରପଞ୍ଚ ହେମଲତା ନାୟକ, ଗାନ୍ଧିଜୀ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଦୈତାରୀ ମହାନ୍ତ, ଗାନ୍ଧିଜୀ ସ୍କୁଲର ସଭାପତି ଗୌରାଙ୍ଗ ଚରଣ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲା ବେଳେ ସହଯୋଗ କରିଥିଲେ ଭୋଳବେଡ଼ା ସିଏଫ୍ ଯଶୋବନ୍ତ ମହାନ୍ତ, ଏଲ୍ଏଫ୍ ମନୋହରପୁର ସୁଧାଂଶୁ ଶେଖର ବେହେରା, ବାରାଟିପୁରା ସିଏଫ୍ ଅମିୟ ରଞ୍ଜନ ପଲେଇ, ସରାସପସି ଜିପିସିଏମ୍ ବିବେକାନନ୍ଦ ମହାନ୍ତ, ଖଣ୍ଟଗଡ଼ ଜିପିସିଏମ୍ ସଂଗ୍ରାମ ରାଉତ, ମୁକ୍ତାପୁର ଜିପିସିଏମ୍ ଫକୀର ମହାନ୍ତ, ପିପିଳିଆ ଜିପିସିଏମ୍ ଝିଲିମଣି ମହାପାତ୍ର, ତୁରାଣୀପୋଖରୀ ଜିପିସିଏମ୍ ଶୁଭଲକ୍ଷ୍ମୀ ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମ୍ମାନୀୟ ଉପସ୍ଥିତ ଥିବା ଆସ୍ପାୟାର ସଂଗଠନର ସମସ୍ତ କର୍ମକର୍ତ୍ତା ତଥା ଆମ ଏଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଦୁଇ ବିଦ୍ୟାଳୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ ଏବଂ ଆମ ଭୋଳବେଡ଼ା ଜିପିର PS member ମହୋଦୟ, ଏହି ଆସ୍ପାୟାର ତରଫରୁ ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଖୁବ ସୁନ୍ଦର ଭାବରେ ହେଇଥିଲା ଏବଂ ଏହାର ଏ ଉଦ୍ୟୋକ୍ତାମାନଙ୍କୁ ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଜିର ଏ କାର୍ଯ୍ୟକ୍ରମ ଯେଉଁଟାକି ଲକଡାଉନ ଲର୍ଣ୍ଣିଂ ଏକ୍ସପିରିଏନ୍ସ sharing festival, ଇଏ ମଧ୍ୟ ଏ ଘଟଗାଁ ବ୍ଲକର ଘଟଗାଁ, ଢେଙ୍କୁଲ ଏଗୁଡ଼ା ସବୁ କରିକି ଆସିଲେଣି ଏବଂ ଏ ମଧ୍ୟ ଆଜି ମଧ୍ୟ ଆମ ବିଦ୍ୟାଳୟରେ ଏହା ପରିଚାଳିତ ହେଉଛି। ଏବଂ ସମସ୍ତ ଏ ଯେଉଁ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଲକଡାଉନ ପିରିୟଡ଼ ମଧ୍ୟରେ ସେମାନେ ଯେତିକି ତାଙ୍କର ଏ ଯେଉଁ ପ୍ରୋଜେକ୍ଟ ନେଇ କିଛି କାର୍ଯ୍ୟକ୍ରମ କରିଛନ୍ତି, ଖୁବ ସୁନ୍ଦର ହେଇଛି। ଏବଂ ଯେଉଁମାନେ କରିନାହ, ଏ ଛୁଟି ଭିତରେ ପୁଣି ଏ ଲକଡାଉନ ବଢ଼ି ବଢ଼ି ଚାଲିଛି, ଆଉ ତା ଭିତରେ ମଧ୍ୟ ତୁମେ ବି ଏଇଭଳି ପ୍ରୋଜେକ୍ଟ କର ଏବଂ ଛୁଟି ମଧ୍ୟରେ ଆଉ ଏହାଠାରୁ ଆହୁରି ସୁନ୍ଦର କରିବା ପାଇଁ ସବୁ ଚେଷ୍ଟା କର। ଏବଂ ଏହାପରେ ମୋର ଆଉ ଅଧିକ କିଛି କହିବାର ନାହିଁ। ଯାହା ହଉ, କାର୍ଯ୍ୟକ୍ରମ ଖୁବ ସୁନ୍ଦର ଭାବରେ ପରିଚାଳିତ ହେଉଛି ଏବଂ ଆଗାମୀ ଦିନରେ ହେବ। ଏ ବିଦ୍ୟାଳୟରେ ତ ହେଇ ଆସୁଛି, ହେବ। ଏଥିପାଇଁ ଆମେ ମଧ୍ୟ ସହଯୋଗ କରି ଆସୁଛୁ ଏବଂ ସହଯୋଗ ମଧ୍ୟ କରିବୁ।